ଗାନ୍ଧିଜୀଙ୍କ 150ତମ ଜନ୍ମଦିନ ଅବସରରେ ସରକାର ଅନେକ ଗୁଡ଼ିଏ ନୀତି ଘୋଷଣା କରିଥିବା ବେଳେ ସେଥିରୁ ସ୍ୱଚ୍ଛତା ଓ ସଫେଇ ବ୍ୟବହାର ପଲିଥିନ୍ ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ବ୍ୟାସନଗର ମ୍ୟୁନିସିପାଲିଟିରେ ପଲିଥିନ୍ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଦେଖାଯାଉଛି। ଯୁଆଡ଼େ ଦେଖିବ କେବଳ ଗଦା ଗଦା ପ୍ଲାଷ୍ଟିକ୍ ଗ୍ଲାସ୍ ସହିତ ଥର୍ମୋକୁଲରର ଟ୍ରେ ଦେଖିବାକୁ ମିଳୁଛି।
ସରକାର ଯେଉଁ ଏବେ ପଦକ୍ଷେପ ନେଇଛନ୍ତି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ନିଷେଧ, ଆର କଟକଣା ଯେଉଁ ରଖିଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ଏବଂ ବିକ୍ରି ଏବଂ ବ୍ୟବହାର, ଏ ତିନୋଟି ଜିନିଷ ଉପରେ ସରକାର କଟକଣା କରିଛନ୍ତି, ଆକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ଆଗରୁ ନେବାର ଥିଲା। ଯାହା ହେଉ, ବର୍ତ୍ତମାନ ପରିସ୍ଥିତିରେ ପରିବେଶକୁ ସନ୍ତୁଳନ ରଖିବା ହେଉଛି ନିତ୍ୟାନ୍ତ ଆବଶ୍ୟକ। ଜୀବିକା ଯାଉ ଜୀବନ ରହୁ, ଏଭଳି ଏକ ଯେଉଁ ନାରା ଆବଶ୍ୟକ ଥିଲା। ବର୍ତ୍ତମାନ ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ତାକୁ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ପ୍ରତ୍ୟେକ ସ୍ତରରେ, ଗ୍ରାମଠାରୁ ସହର ପର୍ଯ୍ୟନ୍ତ, ପଲ୍ଲୀଠାରୁ ନଗର ପର୍ଯ୍ୟନ୍ତ ସବୁଠି ବ୍ୟାନ୍ କଲେ, ନିଷିଦ୍ଧ କଲେ ଏବଂ ଆଇନକୁ ଦୃଢ଼ ସ୍ତରରେ କାର୍ଯ୍ୟକାରୀ କଲେ ଇଏ ନିଷେଧ ହେବ ଏବଂ ପରିବେଶ ସୁନ୍ଦର ସ୍ୱଚ୍ଛ ରହିବ। ଇଏ ପରିବେଶ ବର୍ତ୍ତମାନ ଯେଉଁ ଅଛି, ଜୀବନ ଚାଲିଯିବା ଅବସ୍ଥାକୁ ଆସିଗଲାଣି। ସାରା ଓଡ଼ିଶାରେ, ପୃଥିବୀରେ, ଭାରତବର୍ଷର ପ୍ରତ୍ୟେକ ସହରରେ ଏପରି ଏକ କାର୍ଯ୍ୟକ୍ରମ ନିଆହେଇଛି। ତେଣୁ ଆକୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା ରଖିବୁ ସମସ୍ତେ ୟାକୁ ମାନିବା ଉଚିତ ଏବଂ ସରକାର ସ୍ତରରେ ଯିଏ ଆଇନ କାର୍ଯ୍ୟକାରୀ କରୁଛନ୍ତି, ତାକୁ ଯେଉଁମାନେ ଆକୁ ଲଙ୍ଘନ କରୁଛନ୍ତି, ଦୃଢ଼ ହସ୍ତରେ ଦମନ କରିବା ଉଚିତ।
ବ୍ୟାସନଗର ମ୍ୟୁନିସିପାଲିଟିରେ ଦେଖାଯାଉଛି କୁଢ଼ କୁଢ଼ ଅଳିଆ ଗଦା ରହିଛି, ବହୁତ ଦିନ ଧରି ସଫା ହେଉନାହିଁ, ପ୍ଲାଷ୍ଟିକ୍ ଗଦା ହେଇ ରହୁଛି, ତାକୁ ଗୋ ସମ୍ପଦ ମାନେ ଖାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତା ଉପରେ ଆପଣଙ୍କ ମତ?
ସେଇଥିପାଇଁ ତ ପ୍ଲାଷ୍ଟିକକୁ ବର୍ଜନ କରାହେଉଛି ସରକାର ସ୍ତରରେ। କିନ୍ତୁ ଆମେ ଯଦି ପ୍ରାକ୍ଟିକାଲ ପଦକ୍ଷେପକୁ ଆସିବା, ଆମେ ଦେଖିବା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଉନି, ଯେଉଁଥିରେ ପରିବେଶ ସନ୍ତୁଳନ ହେଉଛି, ଗାଈ ଗୋରୁକୁ ବି ଖାଉଛନ୍ତି ଏବଂ ବିଭିନ୍ନ ପ୍ରତିଷ୍ଠାନ ପ୍ଲାଷ୍ଟିକକୁ ଅପବ୍ୟବହାର କରୁଛନ୍ତି ଏବଂ ତା'ର ଗାର୍ବେଜକୁ ଯଥା ଜାଗାରେ ନ ପକେଇକି ଦୋକାନ ଆଗରେ ପକାଉଛନ୍ତି, ଡ୍ରେନ୍ରେ ପକାଉଛନ୍ତି। ଇଏ ଆକୁ ସରକାର ମଧ୍ୟ ସଚେତନତା ମାଧ୍ୟମରେ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆ ଭିତରେ ଜନସଚେତନତା ବି ଆବଶ୍ୟକତା ଅଛି। ଏଇଟା ଜନସାଧାରଣଙ୍କ ପାଇଁ ଏ ଆଇନଟି ଲାଗୁ ହେଇଛି, ଆଉ କାହା ପାଇଁ ହେଇନି। ତେଣୁ ଜନସାଧାରଣଙ୍କ ସଚେତନତା ହେଲେ ଇଏ ଠିକ୍ କାର୍ଯ୍ୟକାରୀ କରିବ ବୋଲି ଆଶା କରାହେଉଛି।
ସେପଟେ କଳିଙ୍ଗନଗର ଶିଳ୍ପ କରିଡର ଭିତରେ ବ୍ୟାସନଗର ମ୍ୟୁନିସିପାଲିଟି ଲାଗି ରହିଛି। ଅନେକ ଗୁଡ଼ିଏ ଲଘୁ ଶିଳ୍ପ ସଂସ୍ଥା ଏବଂ ସଂସ୍ଥାର କର୍ମଚାରୀମାନେ ସହରରେ ବାସ କରିବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ନିର୍ଭର କରନ୍ତି। ହେଲେ ସହରର ପରିମଳ ବ୍ୟାସନଗର ମ୍ୟୁନିସିପାଲିଟିର ସ୍ୱଳ୍ପ ବଜେଟ୍ ଓ କର୍ମଚାରୀ ଦ୍ୱାରା ସମ୍ଭବ ନୁହେଁ। ହେଲେ ମ୍ୟୁନିସିପାଲିଟି ଏକ ଠିକା ସଂସ୍ଥା ଦ୍ୱାରା ପରିମଳ ବ୍ୟବସ୍ଥା ଚାଲୁ ରଖିଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ମାତ୍ରାରେ ସମ୍ଭବ ହୋଇପାରୁନାହିଁ।
ଏ ମ୍ୟୁନିସିପାଲିଟି ବ୍ୟାସନଗର ଗୋଟେ ଛୋଟିଆ ମ୍ୟୁନିସିପାଲିଟିଟା, ଆର ବଜେଟ୍ କମ୍, କର୍ମଚାରୀ ସଂଖ୍ୟା ବି କମ୍। ହଠାତ୍ ଏଠି ଏ ସହର ଉପରେ କେତେ ଗୁଡ଼ିଏ ଶିଳ୍ପ କାରଖାନାର ବ୍ୟକ୍ତିମାନେ ଯେଉଁ ହଠାତ୍ ଆସିକି ପଶିଲେ, ସେମାନେ ଏଠି ରହିଲେ, ଏକ ଜନଗହଳି ଏଠି ତିଆରି ହେଲା। ଏଠି ଦେଖାଯାଉଛି ଯେ ସେ ଯେଉଁ ଶିଳ୍ପ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ଏ ମ୍ୟୁନିସିପାଲିଟିକି ତାଙ୍କର ଜ୍ଞାନକୌଶଳ ପାଇଁ, ଇକ୍ୱିପମେଣ୍ଟ ପାଇଁ କିଛି ଫଣ୍ଡିଂ କରନ୍ତେ, ତାହେଲେ ଏ ବ୍ୟାସନଗର ସହର ସୁନ୍ଦର ଭାବରେ ସଫା ହେଇକି ରୁହନ୍ତା। ଯେହେତୁ ସେମାନଙ୍କର ଫଣ୍ଡିଂ ଏଠି ନାହିଁ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଏଇଠି ସମସ୍ତେ ରହୁଛନ୍ତି, ସେ ଟାଟା ପ୍ଲାଣ୍ଟ ହେଉ, ସେ ଜିନ୍ଦଲ ପ୍ଲାଣ୍ଟ ହେଉ, ସେ ମେସ୍କୋ ହେଉ, ସେ ମୈଥାନ ହେଉ, ସେ BRPL ହେଉ, ସେ ଇମାମି ହେଉ, ସେ ଜିନ୍ଦଲ ସିମେଣ୍ଟ ହେଉ, ଯେଉଁ ବି ପ୍ଲାଣ୍ଟ ଗୁଡ଼ିକ ହୁଅନ୍ତୁ, ସମସ୍ତଙ୍କ କର୍ମଚାରୀମାନେ ଏ ସହର ଉପରେ ନିର୍ଭରଶୀଳ। ଏଇଠୁ କପଡ଼ା କିଣନ୍ତି, ଲୁଗା କିଣନ୍ତି, ଇଏ କରନ୍ତି। ଏବଂ ମୋର ଏଠି କହିବା ଗୋଟେ ବିଷୟ ରଖିବାକୁ ଚାହେଁ ଏବଂ ବ୍ୟବସାୟୀ ବନ୍ଧୁ ଯେଉଁମାନେ ଅଛନ୍ତି, ଯେଉଁମାନେ ରାତିରେ ତାଙ୍କର ବିଜନେସ୍ ବନ୍ଦ କଲା ପରେ ଯେଉଁ ଗାର୍ବେଜ୍ ବାହାରୁଛି ତାଙ୍କ ପାଖରୁ, ଯେଉଁ ଜରି ବାହାରୁଛି, ଯେଉଁ ପ୍ଲାଷ୍ଟିକ୍ ବାହାରୁଛି, ସେମାନେ ସେମାନଙ୍କ କର୍ମଚାରୀ ଦ୍ୱାରା ତାକୁ ଗୋଟେ ବସ୍ତାରେ ପୂରେଇକି ରଖନ୍ତେ ଏବଂ ଯେତେବେଳେ ମ୍ୟୁନିସିପାଲିଟିର ଗାଡ଼ି ଆସୁଛି, ତାକୁ ସେମାନେ ହ୍ୟାଣ୍ଡ ଓଭର କରନ୍ତେ। ତା ନକରି ଯଦି ଆମେ ଦୋକାନ ବନ୍ଦ କଲା ବେଳକୁ ଆମେ ତାକୁ ଜରିରେ ପକାଇ ରାସ୍ତାରେ ପକାଇଦେବା, ଆମ କାମ ସରିଗଲା ବୋଲି ଭାବି ନେବା, ତାହେଲେ ଇଏ ଏକ ଚିନ୍ତାର କାରଣ। ତେଣୁକରି ମୋର ରିକ୍ୱେଷ୍ଟ, ମୋର ଆବେଦନ ଯେ ହେ ବ୍ୟବସାୟୀ ବନ୍ଧୁ, ଆମେ ନିଜେ ସୁସ୍ଥ ରହିବା, ଆମ ବ୍ୟବସାୟ ଅନୁଷ୍ଠାନକୁ ସୁସ୍ଥ ରଖିବା ଏବଂ ସମାଜ ପ୍ରତି ପ୍ରତିବଦ୍ଧତା ବି ରଖିବା। କର୍ମଚାରୀ ସଂଖ୍ୟା ବି କମ୍। ହଠାତ୍ ଏଠି ଏ ସହର ଉପରେ କେତେ ଗୁଡ଼ିଏ ଶିଳ୍ପ କାରଖାନାର ବ୍ୟକ୍ତିମାନେ ଯେଉଁ ହଠାତ୍ ଆସିକି ପଶିଲେ, ସେମାନେ ଏଠି ରହିଲେ, ଏକ ଜନଗହଳି ଏଠି ତିଆରି ହେଲା। ଏଠି ଦେଖାଯାଉଛି ଯେ ସେ ଯେଉଁ ଶିଳ୍ପ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ଏ ମ୍ୟୁନିସିପାଲିଟିକି ତାଙ୍କର ଜ୍ଞାନକୌଶଳ ପାଇଁ, ଇକ୍ୱିପମେଣ୍ଟ ପାଇଁ କିଛି ଫଣ୍ଡିଂ କରନ୍ତେ, ତାହେଲେ ଏ ବ୍ୟାସନଗର ସହର ସୁନ୍ଦର ଭାବରେ ସଫା ହେଇକି ରୁହନ୍ତା। ଯେହେତୁ ସେମାନଙ୍କର ଫଣ୍ଡିଂ ଏଠି ନାହିଁ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଏଇଠି ସମସ୍ତେ ରହୁଛନ୍ତି, ସେ ଟାଟା ପ୍ଲାଣ୍ଟ ହେଉ, ସେ ଜିନ୍ଦଲ ପ୍ଲାଣ୍ଟ ହେଉ, ସେ ମେସ୍କୋ ହେଉ, ସେ ମୈଥାନ ହେଉ, ସେ BRPL ହେଉ, ସେ ଇମାମି ହେଉ, ସେ ଜିନ୍ଦଲ ସିମେଣ୍ଟ ହେଉ, ଯେଉଁ ବି ପ୍ଲାଣ୍ଟ ଗୁଡ଼ିକ ହୁଅନ୍ତୁ, ସମସ୍ତଙ୍କ କର୍ମଚାରୀମାନେ ଏ ସହର ଉପରେ ନିର୍ଭରଶୀଳ। ଏଇଠୁ କପଡ଼ା କିଣନ୍ତି, ଲୁଗା କିଣନ୍ତି, ଇଏ କରନ୍ତି। ଏବଂ ମୋର ଏଠି କହିବା ଗୋଟେ ବିଷୟ ରଖିବାକୁ ଚାହେଁ ଏବଂ ବ୍ୟବସାୟୀ ବନ୍ଧୁ ଯେଉଁମାନେ ଅଛନ୍ତି, ଯେଉଁମାନେ ରାତିରେ ତାଙ୍କର ବିଜନେସ୍ ବନ୍ଦ କଲା ପରେ ଯେଉଁ ଗାର୍ବେଜ୍ ବାହାରୁଛି ତାଙ୍କ ପାଖରୁ, ଯେଉଁ ଜରି ବାହାରୁଛି, ଯେଉଁ ପ୍ଲାଷ୍ଟିକ୍ ବାହାରୁଛି, ସେମାନେ ସେମାନଙ୍କ କର୍ମଚାରୀ ଦ୍ୱାରା ତାକୁ ଗୋଟେ ବସ୍ତାରେ ପୂରେଇକି ରଖନ୍ତେ ଏବଂ ଯେତେବେଳେ ମ୍ୟୁନିସିପାଲିଟିର ଗାଡ଼ି ଆସୁଛି, ତାକୁ ସେମାନେ ହ୍ୟାଣ୍ଡ ଓଭର କରନ୍ତେ। ତା ନକରି ଯଦି ଆମେ ଦୋକାନ ବନ୍ଦ କଲା ବେଳକୁ ଆମେ ତାକୁ ଜରିରେ ପକାଇ ରାସ୍ତାରେ ପକାଇଦେବା, ଆମ କାମ ସରିଗଲା ବୋଲି ଭାବି ନେବା, ତାହେଲେ ଇଏ ଏକ ଚିନ୍ତାର କାରଣ। ତେଣୁକରି ମୋର ରିକ୍ୱେଷ୍ଟ, ମୋର ଆବେଦନ ଯେ ହେ ବ୍ୟବସାୟୀ ବନ୍ଧୁ, ଆମେ ନିଜେ ସୁସ୍ଥ ରହିବା, ଆମ ବ୍ୟବସାୟ ଅନୁଷ୍ଠାନକୁ ସୁସ୍ଥ ରଖିବା ଏବଂ ସମାଜ ପ୍ରତି ପ୍ରତିବଦ୍ଧତା ବି ରଖିବା। ସମାଜ ପାଇଁ କିଛି ଆମକୁ କରିବାର ଅଛି। ଆମେ ନୁହେଁ ଯେ ଆମର କାମ ସରିଗଲା, ଆମେ ଲାଭ ନେଇଗଲେ, ଏଇ ଗାର୍ବେଜକୁ ନେଇକି ରୋଡ଼ ଉପରେ ପକାଇଦେବା, ଯାହାଫଳରେ ସମାଜର ବହୁତ ବଡ଼ କ୍ଷତି ହେଉଛି। ତେଣୁକରି ମୋର ବିନମ୍ର ନିବେଦନ ବ୍ୟବସାୟୀ ବନ୍ଧୁଙ୍କୁ, ବିନମ୍ର ନିବେଦନ ଯେଉଁ ଆମର କର୍ପୋରେଟ୍ ହାଉସ୍ମାନଙ୍କୁ, ଆସନ୍ତୁ ସମସ୍ତେ। କେବଳ ସିମ୍ବଲିକ୍ ଗୋଟେ ବ୍ୟାନର ଧରିକି ରାସ୍ତାରେ ଟିକେ ଗୋଟେଇ ନେଇଗଲେ ଜରି ଚଳିବନି। ଆ ପାଇଁ ଚିନ୍ତା କରିବାର ସମୟ ଆସିଛି ଏବଂ ବ୍ୟାସନଗରକୁ ପଲିଥିନ୍ ମୁକ୍ତ କରିବା, ବ୍ୟାସନଗରକୁ ସୁନ୍ଦର କରିବା, ଏଥିପାଇଁ ଏକ ଚିନ୍ତନ କରିବାର ସମୟ ଆସିଛି। ଜୟ ହିନ୍ଦ।
ଏଣୁ ଜନସାଧାରଣଙ୍କ ମତରେ ଟାଟା ଓ ଜିନ୍ଦଲ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ସହରର ପରିମଳ ବ୍ୟବସ୍ଥାକୁ ଯଦି ପୋଷ୍ୟ ହିସାବରେ ଗ୍ରହଣ କରନ୍ତେ, ତେବେ ସହର ସଫାସୁତୁରା ରହିବା ସଙ୍ଗେ ସଙ୍ଗେ ଏକ ସୁସ୍ଥ ସମାଜ ଗଠନରେ ଏହି ସଂସ୍ଥାମାନେ ଭାଗିଦାର ହୋଇପାରିଥାନ୍ତେ ବୋଲି କହିଛନ୍ତି। Bureau report, News 7 Odisha.